ଚିକେନ ଖାଉଛି ଭାଇ, ଦେଖ ଏଇଟା ଚିଲ ଛୁଆ ଯାକ।
Never stop, I'll get it if I want it. Gotta make to myself a promise. I won't quit.
ଆଜିକାଲି ସିଲ୍ ନଥିଲେ କିଛି ନାହିଁ ନା, କ'ଣ କହୁଛ ଭାଇ?
ସିଲ୍ଟା ଦାଗ।
No, I ain't the type to give up. If I do something, man, I do it till I get what I want. I turn a
Hey guys, welcome back to my new vlog. ଆଉ ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜିର ସକାଳ ଭୁବନେଶ୍ୱରଠୁ ଷ୍ଟାର୍ଟ ହେଉଛି। ଆଉ ମୋର ସାଙ୍ଗ ଚଲାଉଛି ରନି, ପଛରେ ବସୁଛି ତାର ଭାଇ ଶୁଭମ, ଆଉ ମଝିରେ ବସୁଛି ରୂପେନ। ତ ଭାଇ, କାଲି ମୁଁ ଭୁବନେଶ୍ୱରରେ ଗୋଟେ କାମରେ ଆଇଥିଲି, ଯେଉଁ କାମ କି ସରିଲା, ଆଉ ସେ କାମ ଯୋଗୁଁ ଏକା ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବହୁତ ଦିନ ପରେ। ତ ଭାଇ, ଆଜି ଭୁବନେଶ୍ୱରର ମୁଁ ବ୍ଲଗ୍ ଦେଖେଇବି, କେମିତି କ'ଣ ଆମେ ବୁଲାବୁଲି କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ। ତାପରେ ଆଜି ରାତିରେ ବସ୍ରେ ବସିକି ମୁଁ ଗାଁକୁ ଫେରିବି। ହେଲା ଭାଇ, ଆଇଲାଟା ଗଲାଟା ମୁଁ ଦେଖେଇ ପାରିଲିନି, କାହିଁକି ନା ଫୋନ୍ ପ୍ରୋବ୍ଲେମ୍ ଥିଲା, ଆଉ ଫୋନ୍ ଠିକ୍ କରିବା ପାଇଁ ଆସିଥିଲି। ହେଲା ଭାଇ, ୱା, ସକାଳୁ ସକାଳୁ ଭୁବନେଶ୍ୱର ଚାରେ ଷ୍ଟାର୍ଟ। ଦେଖ ଭାଇ, ସ୍କେଟିଂ ଚାଲିଛି। ବାह ବାह ବାହ! ଦେଖ ଭାଇ, ଏମାନେ ମସ୍ତ ରିଲ୍ସ ବନଉଛନ୍ତି। ଆଉ ଏଇଟା ଜାଗା ଦେଖ ଭାଇ, ଜାଗା ଚେକ୍ କର। ଏଇଟା ଭୁବନେଶ୍ୱର ପାଖରେ ଏକା ଅଛି। ଏଇଟା ଚନ୍ଦକା ବଣ ବୋଲି କହୁଛନ୍ତି। ଦେଖ ଭାଇ, କେମିତି ଜାଗା ହେଇଛି। ଆମେ ଇଆଡ଼େ ଟିକେ ସକାଳୁ ସକାଳୁ ବୁଲି ଆଇଛୁ। ସକାଳୁ ସକାଳୁ ବୁଲି ଗଲେ ଏବେ ସମାନ 8ଟା ଆଡ଼େ ହେବ। ବଢ଼ିଆ ଭାଇ, ଏଇଟା ଟ୍ରାଫିକ୍ର ସାଉଣ୍ଡ ଟୋଟାଲି ଶୁଣାଯିବନି, ସୁନସାନ ଏରିଆଟା। ହର୍ନ ଫର୍ନ ତ ଏଇଟା ଟୋଟାଲି ନାହିଁ ବୋଲି କହିଲେ ଚଳେ। ଏଠୁ ଗାଡ଼ି ଫାଡ଼ି ଆସୁନାହିଁ ଏତେ, ମାତ୍ର ରୋଡ଼ ବଢ଼ିଆ ହେଇଛି ଭାଇ। ଏଇଠି ମୋର ସାଙ୍ଗମାନେ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ଏ ଟିକେ ହାଇ କହିଦିଅ ବେ।
ହ୍ୟାଲୋ ଗାଇସ୍, ଇଏ ଫେମସ୍ ଲୋକ।
ଆରେ, ମୁଁ ଆଗରୁ ଫେମସ୍ ତ।
ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ ପଛପଟେ ଏଇଟା ଟିକେ ଠିଆ ହେଇଛୁ, କେତେ ସମୟ ପରେ ଯିବୁ ଆଉ ବସ୍ ଟାଇମଟା ହେଇନି।
ହଁ, ହ୍ୟାଲୋ, ଆସ ଏଠିକି ଆସ। ଆରେ କଣ ଏଇଟା ଆସେ?
ଆରେ କିଏ ରେ ତୁ?
ଏଇଠିକି ଆସେ।
ଆରେ କିଏ ରେ ତୁ?
ଇଏ
ଭୁବନେଶ୍ୱର ନା ଭୁବନେଶ୍ୱର?
ମୋ ନା ଇଏ ତ
ବାବା।
ଦେଖ ଭାଇ, ମୋର ସାଙ୍ଗମାନେ ମୋତେ ରଖିକି ଏବେ ଯାଉଛନ୍ତି। ହଁ, ଏଇଠି ଗୋଟେ। ବାଏ ବାଏ। ଯାଉଛୁ ରେ ଭାଇ, ଏବେ ଉପରକୁ ଚଢ଼ିବି ବେଲୁନ ବସ୍ଟା। ମସ୍ତ ଏସି ଅନ୍ ହେଲା ଭାଇ, ବସ୍ରେ ବସିକି ଯାଉଛି। ପହଞ୍ଚିଲି, ବ୍ଲୁ ବେଲୁନରୁ ଆସୁଥିଲି, ମୋର ସାଙ୍ଗ ଜଗି ଯାଇଥିଲା। ଏଇଠି ଗାଡ଼ି ମୋର ହୋଣ୍ଡା ସାଇନ୍। ସକାଳେ ସକାଳେ ଭାଇ ପେଟ୍ରୋଲ ପକାଇବା ପାଇଁ ଆଇଛୁ। ଆମ ଗାଁରେ ପେଟ୍ରୋଲ ପମ୍ପ ଖୋଲାର କେତେ ସୁବିଧା ହେଉଛି ଦେଖ। ରାତିରେ ବି ଡେ ନାଇଟ୍ ଖୋଲା। ବ୍ରହ୍ମପୁରରେ ବି ଡେ ନାଇଟ୍ ଖୋଲା ନାହିଁ, NH ଯାକର ଆଗା। ତ ଦେଖ ଭାଇ, ଏବେ ଆମେ ଖାନା ମୁଁ ଆଉ ଆଦିତ୍ୟ ହେଇକି ବାହାରୁଛୁ। କୁଆଡ଼େ ଜାଣିଛ? ଏଇଟା ହୋଣ୍ଡା ସାଇନ୍ ସର୍ଭିସିଂ କରିବା ପାଇଁ। ଆଉ କୁହ ବଡ଼ କାମରେ ଆମେ ଯାଉନୁ। ଆଉ ସର୍ଭିସିଂ ତ ନାହିଁ, ଅଏଲ୍ ଖାଲି ଚେଞ୍ଜ କରାହବ। ଏଠର ତ ସବୁ ସର୍ଭିସିଂ ସରିଯାଇଛି, ଫର୍ମ ସର୍ଭିସିଂ। ଏବେ ଖାଲି ଅଏଲ୍ ଚେଞ୍ଜ କରାକରି, ଆଉ ଯେତିକି ନଟୁ ଫୁଟୁ ଭିଡ଼ା ଭିଡ଼ି, ଆଉ 3 ମାସ 4 ମାସ ଯଦି ହେବ ଆଉ ଗାଡ଼ି ରନିଂ ଚାଲୁଛି ବୋଲି କହିଲେ, ଯେମିତି ହେଲେ ବି ଟିକେ ସର୍ଭିସିଂ କଲେ ଗାଡ଼ିଟା ବି ଭଲ ଚାଲିବ ଆଉ ଇଞ୍ଜିନ୍ ଲାଇଫ୍ ଟିକେ ବେଟର୍ ହେବ। ସେଥିପାଇଁ ବୋଲିକି ଆମେ ଯାଉଛୁ ତିନି ଜଣ। କୋଉଟା ଅଏଲ୍ ଭଲଟା ଅଛି ଦେଖେଇବି।
400 ଟଙ୍କା ଆସିବ ଏଇଟା।
20-40। ଏଇଟା ବଡ଼ ବଡ଼ ବାଇକ୍ରେ ପଡ଼ିବ ପରା।
ବଡ଼ ନୁହେଁ, ଏଇ ବାଇକ୍ରେ ପଡ଼ିବ।
କେତେ ଏଇଟା ଲିଟର ଥାଉଛି?
ଏଇଟା 900 ଖାଉଛି। ସାଇନ୍ରେ ପଡ଼ିବ ତ?
ହୁଁ।
900, 400 ଟଙ୍କା। ଏଇଟା 350 ଅଛି।
ହଁ, ଏଇଟା ପକେଇଦିଅ। ଆଜିକାଲି ସିଲ୍ ନଥିଲେ କିଛି ନାହିଁ ନା, କ'ଣ କହୁଛ ଭାଇ?
ସିଲ୍ଟା ଦାଗ।
ଭାଇ, 2 ମିନିଟ୍ର କାମ। ଏବେ 3-4 ମାସ ପାଇଁ ଚିନ୍ତା ଆଉ କରିବାର ନାହିଁ। ଆଉ ଯାଉଛୁ ଏବେ। ଚିକେନ ଖାଉଛି ଭାଇ, ଦେଖ ଏଇଟା ଚିଲ ଛୁଆ ଯାଅ।
ଏମିତି ଦେଖେଇଲେ ତୁ ଜାଣିବୁ ଚିକେନ କିଏ ଖାଉଛି ବୋଲି।
ଓହୋ, ଏତେ ବଡ଼ଟା ଖାଇପାରିବନି ନା?
ସେ ଗିଳି ଗିଳି ଦବ।
ହେଲା ନାଇଁ କି? ଟିକେ ପର ଯାକ ବି ବାହାରୁଛି।
ଟିକେ ବାହାରିଛି।
ଦେଖୁନ।
ତୋତେ ଟିକେ ବାହାରିଲା ପରି ଲାଗୁଛି, ଦେଖେ ଏଠି। ଟିକେ ବାହାରିଛି ତୋତେ।
ବାহ, ଭଲ କି ବାହାରିଲା। ଏଇଟା ଛିଡ଼ା ବି ହେଇପାରୁଛନ୍ତି, ପରଦିନ ଛିଡ଼ା ହେଇପାରୁନଥିଲେ।
ଏଇଟା ମୋର ରେ, ସେଇଟା ତାର ଅଣା ହେଇଥିଲା, ମୋର ଅଣା।
ତ ଭାଇ, ଆଜି ଆମେ ଯାଉଛୁ ଗୋଟେ ଭୋଜିକୁ। ତା ପୂର୍ବରୁ ଆମ ସାଙ୍ଗମାନଙ୍କ ଘରକୁ ଆସିଥିଲୁ ଆଉ ମୋତେ ଆମଲେଟ୍ ବନେଇବା ପାଇଁ ଦଉଛି ଆଉ ଆମଲେଟ୍ ଖାଇକି ଯିବୁ ଭାଇ। ଭୋକରେ ଗଲେ ଠିକ୍ ନାହିଁ ନା, କ'ଣଟା ଟିକେ ପେଟରେ ପଡ଼ିଥିବାର ଅଛି। ଏବେ ଆମଲେଟ୍ ବନଉଛି, ସେଇଟା ବି କୋଉ ଚୁଲିରେ ଦେଖ, ପୁରା ଚୁଲି ଆମଲେଟ୍ କରିବା ବି କରୁଛ, ତାବା ଦରକାର ସେଇଟା ଆମଲେଟ୍ ପାଇଁ।
ମତେ ତ ସାଙ୍ଗ ଜଣା ନାହିଁ ମତେ।
ଭୁଜିଆ କରିଦା, ଯାହା ବନୁଛି ତାହା କରିବା ନା କ'ଣ କହୁଛ? କ'ଣ କ'ଣ କାଟିକି ରଖିଛି ଦେଖଉଛି। ଏଠି ଦେଖ, ଟମାଟୋ ପିଆଜ କାଟିଲି ମୁଁ। ଏଇଠି ତେଲ ଦେଖ, ହେଇଗଲା ଭାଇ। ଦେଖ, ଏବେ ଏଇଟା ଗୋଟେ ପାଖରେ କାଢ଼ିବୁ, ତାପରେ ଟିକେ ଲାଗା ସମସ୍ତେ ଖାଇବୁ, ତାପରେ ଯିବୁ ପ୍ରସାଦ। ପ୍ରସାଦ କେମିତି ଟିକେ ଦେଖେଇବି ହେଲା ଭାଇ। ଦେଖ ଭାଇ, କେମିତି ହେଇଛି ଦେଖ।
କାଢେ କୋଡ଼େ ପାଣି କାଢେ।
ମା, କ'ଣ ହେଲା? କ'ଣ ତୁ ପଡ଼ିଗଲା?
ଆରାମସେ ଆରାମସେ।
ଭାଗ୍ୟରେ ଲେଖା ହେଇଥିବ ପଡ଼ିଆ ବୋଲି କହିଲେ ଆଉ କିଏ ରଖିପାରିବନି ଏଇଟା। ବର୍ଷା ହଉଛି ବେ।
ଚାଲ ଚାଲ, ଓହ୍ଲେଇ ଚାଲ।
10 ଟଙ୍କା ଏତେ କମ୍ କମ୍ କଣ ଦଉଛ?
10 ଟଙ୍କାର ଆଉ କହନା, 10 ଟଙ୍କାରେ ଦଉନାହାନ୍ତି ଲୋକ।
ଏଇଟା ଭାଇ ରହିଲୁ, ବର୍ଷା ଟିକେ ଲାଗା ହଉଛି ବୋଲି ଏଇଠି ଟିକେ ପାକୁଡ଼ି ମାଗିକି ଖାଉଛୁ। ଦେଖ, 10 ଟଙ୍କାର ଏତିକି କମ୍ ଲାଗା ଦଉଛନ୍ତି, କ'ଣ କହିବା ଆଉ କୁହ। ଆମ ଗାଁ ଭଳିଆ ହେଲେ ରାଜୁ ଅଛି, ସେ ସମସ୍ତଙ୍କୁ କମ୍ରେ ଦେବ, ମାତ୍ର ମତେ ଆଉ ଖାନାକୁ ଫୁଲ ଅଧିକ ଦେବ ନାଇଁ ସାଙ୍ଗ? ବାକି
I don't ever slow up, no I don't take I got no love for the
ଦେଖ ଭାଇ, ସମସ୍ତେ ବସି ଖାଇବାରେ ଏବେ ବ୍ୟସ୍ତ ଅଛନ୍ତି। ଆମେ ଏବେ ଖାଇବା ପାଇଁ ଯିବୁ। ଏଇଟା ବସି ଖାଇବାର ଏଇଟା ଗୋଟେ ପରମ୍ପରା ଅଛି ଭାଇ। ଏଇଠି ଆମେ ସମସ୍ତେ ଅଛୁ।
ଅଛି
ଏଇଟା କ'ଣ ଜାଣିଛ ଭାଇ?
ମାଛ ଅଛି ଆଉ।
ବାରହା ମାଂସ, ବାରହା ମାଂସ ଏଇଟା ପାଇଁ ବୋଲି ସ୍ପେଶିଆଲ ଆମେ ଆଇଛୁ। ଟେଷ୍ଟ ତ ଏକ ନମ୍ବରରେ ଭାଇ, ଯାହା କହୁଛ କୁହ। ବଣୁଆ ଜନ୍ତୁଟା ନା। ଆଜିର ଖାଇବା ପିଇବା ବିଷୟରେ କ'ଣ ଟିକେ ରିଭ୍ୟୁ ଦେବ କି ସାଙ୍ଗ? କେମିତି ହେଇଥିଲା ଟିକେ କହ।
କଣ କହିବ ସାଙ୍ଗ, ବଢିଆ ହେଇଥିଲା ଯେ ଆମର ଟିକେ ଲେଟ୍ ହେଇଗଲା ଆଉ।
ଆମର ଆକା ଟିକେ ଲେଟ୍ ହେଇଗଲା, ନହେଲେ ଠିକ୍ ଟାଇମରେ ଯଦି ପହଞ୍ଚିଥାନ୍ତୁ ବୋଲି କହିଲେ ସବୁ ପ୍ରକାର ଖାଇବା ଟେଷ୍ଟ କରିଥାନ୍ତୁ। ନା ଯାକ ନେବି ଖାଇବାର ମଟନ ଆଉ ବାରହା ମାଂସ ଆଉ କ'ଣ ହୁଏ ମାଛ ଆଉ ତରକାରୀ, ଖଟା, କ୍ଷୀରି ଆଉ ଡାଲି, ଏଇଟା ତ କମ୍ପଲସରି।
ତାର ତରକାରୀ, କ୍ଷୀରି ଆଉ ଡାଲମା ତ କମ୍ପଲସରି ଜାଣିଥିବ ତମେ।
ବଢ଼ିଆ ହେଇଥାନ୍ତା, ବାକି ଆମର ଲେଟ୍ ହେଲା। ଆଉ ଏବେ ଯାଉଛୁ ଭାଇ, ଖାଇବା ପିଇବା ସରିଲା।
ଆଉ ଭାଇ, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଟିକେ ଭଲ ଲାଗିଥିବ ବୋଲି କହିଲେ ସବସ୍କ୍ରାଇବ୍ ଟିକେ କରିଦିଅ ଭାଇ। ବହୁତ ଦିନ ପରେ ଆଜି ବ୍ଲଗ୍ଟା ଅପଲୋଡ଼ କଲି, ତ ଟିକେ ସବସ୍କ୍ରାଇବ୍ କରିଦେବ ବୋଲି କହିଲେ ଆଗକୁ ବି ଟିକେ ଅପଲୋଡ଼ କରିବା ପାଇଁ, କ'ଣ ବ୍ଲଗ୍ ଯାକ ବନେଇବା ପାଇଁ ନିଜକୁ ବି ଟିକେ ଭଲ ଲାଗିବ। ତ ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅ। ମୋର ତ ଟିକେ ପ୍ରୋବ୍ଲେମ୍ ଚାଲିଥିଲା ବୋଲି କେତେ ଦିନ ଗ୍ୟାପ୍ ରହିଲା ବ୍ଲଗ୍ ଅପଲୋଡ଼ କରିବାରେ। ଆଉ ଯଦି ପାରୁଛ ବୋଲି କହିଲେ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, କମେଣ୍ଟ ଯଦି ପ୍ୟାରା ସା କ'ଣ ଦେବାକୁ ଚାହୁଁଛ ବୋଲି କହିଲେ କରିପାର ଭାଇ। ବାଏ।